ସବୁବେଳେ କାହିଁକି ପାଠ ମନେ ରଖୁନ? ଭୁଲି ଯାଉଛ କାହିଁକି ପାଠ? କାହିଁକି ଭୁଲୁଛ ପାଠ?
ମୋର ତ ମନରେ ପଡୁନି।
ମନରେ ପଡ଼ୁନି ପାଠ? ତମକୁ ଡେଲି ଲେଖା ହେଉଛି ନା? ତମକୁ ଡେଲି ଲେଖା ହେଉଛି ନା ପାଠ?
ଡେଲି ଲେଖା ହଉଛି ଯେ।
ହଉ।
ମନରେ ପଡୁନି।
କାହିଁକି ଡେଲି ତମେ ପରା ତାକି ତାକି ଲେଖୁଛ, ପୁଣି ସବୁବେଳେ କ'ଣ ପଚାରୁଛ?
ତାକି ତାକି?
ହଁ।
ମୁଣ୍ଡରେ ଏଇ ରଙ୍ଗ କରିକି ମୁଁ ପାଠ ପଢୁଛି।
କିଏ ରଙ୍ଗ କରିକି ମୁଣ୍ଡରେ ପାଠ ପଢୁଛ?
ଏଇ ରଙ୍ଗ।
କାହିଁକି ସେ ରଙ୍ଗ କଲେ କ'ଣ ହବ?
ସେଇଟା କଲେ କ'ଣ ହବ କହିଦିଅ, ଲାଗୁନି।
ସେଇ ରଙ୍ଗ କଲେ ପାଠ କ'ଣ ହବ କି?
ମନରେ ପଡ଼ିବ।
ମନରେ ପଡୁଛି ନା ସେ ରଙ୍ଗ? ଆଉ ସେ ରଙ୍ଗ କରି ଜଲ୍ଦି ମନରେ ପକେଇ ଲେଖ, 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 ଲେଖ।
ହୁଁ, ଲେଖ। ଖ ମନରେ ପକେଇ ଲେଖ।
ହଁ, ତମେ ପରା ଜ ଝ ନିୟ ଟ ଠ ଡ ଢ ପର୍ଯ୍ୟନ୍ତ ଶିଖିଲଣି, ମୁଦ୍ରାଣ ତ ଥ ପର୍ଯ୍ୟନ୍ତ ଶିଖିଲଣି।
ହୁଁ।
ଆଁ, ପୁଣି କ'ଣ ଏତେ କ'ଣ?
ଦ ଧ ଲେଖୁଛି।
ଦ ଧ ଲେଖିଲଣି?
ହୁଁ।
କିନ୍ତୁ କ ଖ ଲେଖିପାରୁନ, ଡେଲି ମନେ ପକଉଛ।
ରୋ ସେ ମନେ ପକେଇ।
ପୁଣି ମାମାକୁ ପଚାରିବ ଡେଲି, ବାପାକୁ ଡେଲି ପଚାରିବ।
ରୋ ସେ ଖ ଲେଖିବ, ମନରେ ପକେଇ ଦେଖିବ। ହଁ, ମନରେ ପକ।
ଲେଖ, ଲେଖ। ତମେ ଗୋଟେ ଅତି ବଦମାସି ହେଇଗଲଣି ମତେ ଲାଗୁଛି।
ଲେଖ, ମନରେ ପଇଲା? ଏବେ ଲେଖ।
ଏଇଠି।
ହୁଁ, ହଁ, ଠିକ ଲେଖୁଛ, ଲେଖ।
ହଁ, ଅତି ଗୋଟେ ବଦମାସି ହେଇଗଲଣି ତମେ। ହଁ।
ହୁଁ, ହଁ, ଲେଖ। ହୁଁ।
କ'ଣ ହେଇଛି କ'ଣ? ଲେଖିଲା?
ହୁଁ।
ଦେଖିବା। ଖ ଲେଖିଦେଲ?
ହୁଁ।
କି ଅକ୍ଷର ସବୁ କରିଛ!
ହୁଁ।
ହଉ ହଉ ହଉ, ଗ ଲେଖ, ଗ ଲେଖ, ଜଲ୍ଦି ଲେଖ।
ଗ।
ତମେ ବା ନାହଁ, ତମେ ବା ନାହଁ, ତମେ ଥିନେ ଗୁଲ ଗୁଲ ଲେଖିଥାନ୍ତା।
କେହି କିଛି କହିବେନି।
ତମେ ଥିଲନି ସେତେବେଳେ, ସେଥିପାଇଁ ସେରକମ କରି ଲେଖିଥିଲା।
ହଉ। ହଁ, ଗ ଘ ଗ ଗ ବି ତାକୁ କେହି କହିବନି, ହେଲା?
ନା, ସେ ଗ ଲେଖ।
ଆପେ ଲେଖ। ଏଇ ରଙ୍ଗ କରୁଛ କାହିଁ ମୁଣ୍ଡଟାକୁ?
ମନେ ପକଉଛି। ଏଇରକମ କରିକି ତେଲ ଲଗେଇକି ଖଡ଼ି ସୁଧୁ ସ୍ଲେଟର ଚାଲୁନି।
ଜଲ୍ଦି ଲେଖ, ଜଲ୍ଦି ଲେଖ। ଏଇ ସେ ଛୁଞ୍ଚିଟା ଆଣିଲ, ସିରିଞ୍ଜଟା, ଡାକ୍ତର ସିରିଞ୍ଜଟା ଆଣିଲ।
କାହିଁକି?
ଆଣ, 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 ଯାଅ ଯାଅ, ଡାକ୍ତର ସିରିଞ୍ଜଟା ଆଣ।
କାହିଁକି?
ତା ଇଞ୍ଜେକ୍ସନ ଦେଲେ ଗୋଟେ ପାଠ ପଢ଼ା ଇଞ୍ଜେକ୍ସନ ଗୋଟେ ଦେବା। ପାଠ ପଢ଼ା ଇଞ୍ଜେକ୍ସନ ଦେଲେ ପାଠ ମନେ ପଡ଼ିବ। ସେଇଆ କରିବା କି? ପାଠ ପଢ଼ା ଇଞ୍ଜେକ୍ସନଟା କେଇଠି ଦେବା?
ମନରେ ପଇଲା? ଗ ଲେଖ।
ଗ।
ହୁଁ।
ଜଲ୍ଦି ଲେଖ।
ହୁଁ, ଲେଖ। ଗ ଘ ଲେଖ ଜଲ୍ଦି।
ଗ ଘ।
ହୁଁ।
ସିଏ କିସ ଶୂନ ଦେଇକି, ଗୋଟେ ଶୂନ ଦେଇକି ଯୋଉ ଗ ଲେଖନ୍ତି।
ହୁଁ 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 ହୁଁ, ଲେଖ। ହଁ, ହୁଁ ହୁଁ, ହଁ, ଜଲ୍ଦି ବାଡ଼ି ଟାଣି ଦିଅ।
ବାଡ଼ି।
ବି ସୁଦୁ ଭୁଲିଗଲା ନା।
ଏଇ କିସ ହାଲ ତମର?
ଲେଖ ଜଲ୍ଦି, ଭୁଲିଗଲ ନା କିସ? ହଁ, ଏଇଠି ଶୂନ ଦେଇକି ଲେଖ, ଜଲ୍ଦି ଜଲ୍ଦି ଲେଖ।
ରଡ଼ି ନୁହେଁ, ରଡ଼ି ନୁହେଁ। କାହିଁକି, ତମକୁ କିଏ ମାରିଛନ୍ତି କି?
ହେଇ।
ମାରିଛନ୍ତି କି ତମକୁ କିଏ ମାରିଛନ୍ତି କି?
ଗଗ ପିଲା କାହିଁ ହଉଛୁ?
ମନେ ପଡୁନି? ଆଉ ମୁଣ୍ଡ ବାଡ଼ଉନ।
ବାଡ଼ୁଛି ଯେ ମନେ ପଡୁନି।
ତମକୁ ପରା କହିନି ଗ ଲେଖିତେ ଶୂନ ଦେଇକି।
ଗ ଘ ଲେଖ।
ଶୂନ ଦେଇଛି, ଗଲା କହୁନି।
ହଉନି?
ନା।
କାହିଁକି ହବନି?
ଗଡ଼ ହଉନି।
ହୁଁ, ଲେଖ ଲେଖ।
ଲେଖ, ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖ। ଆଉ ଟିକେ ମୁଣ୍ଡ ମନେ ପକା। ହଁ।
ହୁଁ, ଗ ଘ ଲେଖ। ହୁଁ।
ଆଚ୍ଛା, ତାହେଲେ ତମକୁ ଫାଇନାଲ ଆଶ୍ରମରେ ଛାଡ଼ିଦେବା।
କିସ କହୁଛ କୁହ।
ଅନାଥ ଆଶ୍ରମରେ ଛାଡ଼ିବା ନା କନଭେଣ୍ଟ ସ୍କୁଲରେ ଛାଡ଼ିବା? କେଇଠି ଛାଡ଼ିବା କୁହ।
କୁହ କ'ଣ ବାବା?
କେଇଠି ଛାଡ଼ିବା କୁହ? ସ୍କୁଲରେ ଛାଡ଼ିବା ନା ଆଶ୍ରମରେ ଛାଡ଼ିବା?
କେଇଠି ଛାଡ଼ିବା କୁହ ସୁନା?
କଣ ପଚାରୁଛନ୍ତି କୁହ।
ଆଶ୍ରମରେ ଛାଡ଼ିବା ନା ସ୍କୁଲରେ ଛାଡ଼ିଦେଇ ଆସିବା କହୁନ?
କୁହ କୁହ।
କୋଉ ଜାଗାରେ ଛାଡ଼ିବା?
ମାମାକୁ ବି ଆଶ୍ରମ ନବ।
କାହିଁକି ମାମାକୁ କାହିଁକି ଆଶ୍ରମରେ ଛାଡ଼ିମି?
ବାବା ମାମା ବି ରହିବେନି ଏଠି।
କାହିଁକି ସେଠି ମାମା ବି ରହିବେନି, ବାବା ବି ରହିବେନି, ତମେ ଏକାଟିଆ ରହିବ।
ମୁଁ ଏକାଟିଆ ଏଠି ରହିପାରିବିନି।
କାହିଁକି?
ପୁଲିସ ଥିବେ ଏଠି ଖାଲି।
ହଉ, ପୁଲିସ ଥିଲେ କିସ ହେଲା? ପୁଲିସ ଥିଲେ କିସ ହେଲା? ପାଠଟା ଲେଖୁନ। ଡେଲି ତ ପାଠ ପଢିବା ଲାଗି କଷ୍ଟ ହଉଛି କାହିଁକି ତମର? ଆଉ ଭିଡ଼ିଓ କରାଯିବନି।
ଭିଡ଼ିଓ ଦେବଲିନା ଏଣ୍ଟରଟେନମେଣ୍ଟ ବନ୍ଦ ଆଜିଠୁ। ବହୁତ ଚଗଲା ହେଲାଣି ତମେ।
ବହୁତ ଚଗଲା ହଉଛ, ବହୁତ ବୁଲୁଛ ତମେ ଯାଇକି ବାହାରେ, ପାଠ ଟୋଟାଲ ଭୁଲି ଯାଉଛ ସବୁ। ଭିଡ଼ିଓ ବନ୍ଦ ତ? ଏଣିକି ଡେଲି ପାଠ ପଢିବ ତ ନା ସ୍କୁଲରେ ଛଡ଼ାଯିବ ନା ଆଶ୍ରମରେ ଛଡ଼ାଯିବ?
ସେ ସେ ଆଶ୍ରମକୁ ଯିବ।
ତମେ ଯିବ?
ନା ନା।
ମୁଁ କାହିଁକି ଯିବି?
କାହିଁକି?
ମୁଁ ଯିବିନି।
ମାମା ପଳେଇଗଲେ ମତେ ଖାଇତେ ଦବ କିଏ?
ଜେଜେମା।
ଜେଜେମା ବି ଯିବନି। ଜେଜେମା ତାର ଜେଜେଙ୍କୁ ଖାଇତେ ଦବ, ମତେ କିଏ ଖାଇତେ ଦବ?
ତମକୁ।
ତମକୁ ସ୍କୁଲରେ ଛାଡ଼ିଦେଇ ଆସିବା, ସେଠି ଦିଦି ମାନେ ରାନ୍ଧିକି ଦେବେ ତମକୁ ଖାଇଦେ।
ସ୍କୁଲ?
ହଁ।
କିସ କହୁଛ?
ହେଲା, ସଇଲା। କାଲି ସକାଳୁ ତା ବସ୍ତାନି ବାନ୍ଧିଦିଅତି।
ତା ଜିନିଷ ପତ୍ର ମୁଁ ଏଇଖିଣି
ହଁ, ଏଇଖିଣା ସବୁ ପ୍ୟାକ୍ କରିଦିଅ, ଗୋଟେ ହେଇ ନୂଆ ବ୍ୟାଗଟାରେ ପ୍ୟାକ୍ କରିଦିଅ। ମୁଁ କାଲି ତ ତାକୁ ଇଏ କରିଦେବା।
ତା ଛାଡ଼ିଦେଇ ଆସି ଆଶ୍ରମ।
ହଁ, କାଲି ସକାଳୁ ନେଇକି ଛାଡ଼ିଦେଇ ଆସିବି ଆଶ୍ରମ। ଆଶ୍ରମରେ ନା ସ୍କୁଲର, କେଇଠି କୁହ?
କଣ କହିଲ? ରହିଥିବ, ସେ କଣ କହୁଛି।
ତମେ ଯିବ?
ନା, ନା।
ମୁଁ ଯାଇକି କଣ କରିବି? ମୁଁ କଣ ପାଠ ପଢୁନି ନା? ମୁଁ ତ ଢେର ପାଠ ଶିଖିଛି, ମୁଁ କଣ କରିବି?
ନା, ତମେ ଆଶ୍ରମକୁ ଯିବ ନା ସ୍କୁଲକୁ ଯିବ ମତେ କୁହ।
ଆଶ୍ରମରେ ମାମା ବି ଯିବ।
ମାମା ଯିବନି, ତମେ ଏକାଟିଆ କେଇଠିକି ଯିବ, ସ୍କୁଲ ନା ଆଶ୍ରମ?
ମୋ ମାମା ବି ଯିବ ଆଶ୍ରମରେ।
ମାମା ଯିବନି।
ମୁଁ ଏକାଟିଆ ଏଠି ରହିପାରିବିନି।
କାହିଁକି, କଣ ହେଇଛି କି?
କଣ ହେଇଛି କି ଏକାଟିଆ ରହିପାରିବନି?
କଣ ହେଇଛି?
ଏଠି ନଥିଲେ।
ହଁ।
ଏଠି କେହି ନଥିଲେ।
ନଥାନ୍ତୁ। ଅତି ଗୋଟେ ବଦମାସ। ଲେଖ ଲେଖ, ଜଲ୍ଦି ଲେଖ।
ହଉ, ଗ ଲେଖ, ଶୂନ ଦେଇ ଟିପି ଦେଇ ବାଡ଼ି। ହୁଁ, ଲେଖ ଗ ଖ, ଜଲ୍ଦି ଲେଖ।